ଆଜି ପର୍ଯ୍ୟନ୍ତ ଆପଣମାନେ ଅନେକ ସମୟରେ ଶୁଣିଥିବେ କୁକୁର କେଡ଼େ ବିଶ୍ୱସ୍ତ। କୁକୁର ବାବଦରେ ଶୁଣିଥିବେ କି କୁକୁର କେତେ ବିଶ୍ୱସ୍ତ ହୋଇଥିବ, ସବୁଠୁ ସୁନ୍ଦର ଥିବ, ସବୁଠାରୁ ଶକ୍ତିଶାଳୀ ଥିବ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ କୁକୁର ବିଷୟରେ କହିବୁ ଯିଏକି ସବୁଠୁ ଅସୁନ୍ଦର କୁକୁର ବିଶ୍ୱର। ବିଶ୍ୱର ସବୁଠୁ ଅସୁନ୍ଦର କୁକୁରମାନଙ୍କୁ ନେଇ ଏକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ଏବଂ ସେ ପ୍ରତିଯୋଗିତାରେ ଏ କୁକୁରଟି, ଯାହାର ନାଁ ରଖାଯାଇଛି ସ୍କୁଟର, ସେ ବିଜେତା ହୋଇଛି। 7 ବର୍ଷ ବୟସ୍କା ଚାଇନିଜ୍ କ୍ରେଷ୍ଟେଡ୍ କ୍ୟାନି ଜୁନ୍ 23, 2023ରେ ହୋଇଥିବା ସବୁଠୁ ଅସୁନ୍ଦର କୁକୁର ପ୍ରତିଯୋଗିତାର ବିଜେତା ହୋଇଛି। କୁକୁର ସ୍କୁଟରକୁ $1500 ଅର୍ଥାତ୍ ପାଖାପାଖି 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଦିଆଯାଇଛି। ତା ସହିତ ଏ କୁକୁରକୁ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଛି। ଗତ 50 ବର୍ଷ ଧରି କାଲିଫର୍ଣ୍ଣିଆର ପେଟାଲୁମାରେ ସୋନୋମା ମାରିନ୍ ମେଳାରେ ଏକ ଅଂଶ ଭାବରେ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତା ବିଶ୍ୱ ପ୍ରସିଦ୍ଧ କାର୍ଯ୍ୟକ୍ରମ ଅଟେ। ଏଠି ବିଶେଷ ଭାବରେ କୁକୁରମାନଙ୍କୁ ସାମିଲ କରାଯାଇଥାଏ ଏବଂ ଏ ପ୍ରତିଯୋଗିତାରେ ଯିଏ ସବୁଠୁ ଅସୁନ୍ଦର କୁକୁର ହୋଇଥିବ ତାକୁ ହିଁ ବିଜେତା ଘୋଷଣା କରାଯାଇଥାଏ। ଏବଂ ଏହାର ଭିତରେ ଏ କୁକୁରଟି, ଯାହାର ନାଁ ହେଉଛି ସ୍କୁଟର ଏବଂ ଯାହା କୁହାଯାଉଛି ଏହାର ବ୍ରିଡ୍ ହେଉଛି ଏ 7 ବର୍ଷ ବୟସ୍କା ଚାଇନିଜ୍ କ୍ରେଷ୍ଟେଡ୍ କ୍ୟାନି ଯାହାର ବ୍ରିଡ୍, ଜୁନ୍ 23, 2023ରେ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ଏବଂ ଏ ପ୍ରତିଯୋଗିତାରେ ଏ କୁକୁର ସବୁଠୁ ଅସୁନ୍ଦର କୁକୁରର ହୋଇ ବିଜେତା ହୋଇଛି ଏବଂ ଯାହାକୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ଦିଆଯାଇଛି, ତା ସହିତ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଛି।
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. One to one teaching. Smart classroom. State of art labs and many more facilities. For admission contact 9556 287 021 or 7008440 731.